ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ପ୍ୟାଭିଲିୟନ ବୁଲି ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ବିକାଶରେ ପ୍ରବାସୀଙ୍କ ଭୂମିକା ଶୀର୍ଷକ ପ୍ୟାଭିଲିୟନ ବୁଲିବା ସହ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ହୋଇଥିବା ଜଗନ୍ନାଥ ସଂସ୍କୃତି, ଓଡ଼ିଆ ପରମ୍ପରା ଆଧାରିତ ମଣ୍ଡପ ବୁଲି ଦେଖିଥିଲେ। ଏହା ସହିତ ଓଡ଼ିଶା ମଣ୍ଡପରେ ହସ୍ତଶିଳ୍ପ, ହସ୍ତକଳା କାରିଗରୀ ବୁଲି ଦେଖିଥିଲେ। ବିଧାୟକ, ସାଂସଦମାନଙ୍କ ସହ ଫଟୋ ଉଠାଇଥିଲେ। ଡିଜିଟାଲ ସେଲ୍ଫି ପଏଣ୍ଟରେ ମଧ୍ୟ ସେଲ୍ଫି ନେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହୁତ ସୁନ୍ଦର ପ୍ରଦର୍ଶନୀ ଦେଖିବାର ଅବସର ମିଳିଲା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ମହାନ ପରମ୍ପରା, ଭାରତର ମହାନ ସଂସ୍କୃତିକୁ ଲୋକଲୋଚନକୁ ଆଣିବାର ଏହା ଏକ ଅଭିନବ ପ୍ରୟାସ। ରାଜ୍ୟ ସରକାରଙ୍କ ପ୍ରୟାସ ବହୁତ ଉଚ୍ଚକୋଟୀର, ବହୁତ ପ୍ରଶଂସନୀୟ। 2ରୁ 3 ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଏହି ପ୍ରଦର୍ଶନୀକୁ ରଖନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ବହୁତ ସୁନ୍ଦର ପ୍ରଦର୍ଶନୀ ଦେଖିବାର ଏବେ ଅବସର ମିଳିଲା। ଓଡ଼ିଶାର ପ୍ରଦର୍ଶନୀଟି ବହୁତ ଭଲ ହେଇଛି। ଏଠିକାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଅନ୍ୟାନ୍ୟ ଉପକରଣ ଗୁଡ଼ିକ ବିଷୟରେ, ଓଡ଼ିଶାର କଳା ସଂସ୍କୃତି, ମାଣବସା ଓଷା, ମହାପ୍ରଭୁ ଜଗନ୍ନାଥ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ପୁରୀର ସ୍ୟାଣ୍ଡ ଆର୍ଟ, ଏସବୁ ଗୋଟେ ଏକାଠି ଗୋଟିଏ ବାସ୍କେଟରେ ହିଁ ଓଡ଼ିଶାକୁ ଦେଖେଇବାର ଯେଉଁ ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ ହେଇଛି, ଏଇଟା ବହୁତ ହି ପ୍ରଶଂସନୀୟ, ବହୁତ ଉଚ୍ଚ କୋଟିର ପ୍ରଦର୍ଶନୀ ହେଇଛି। ମୁଁ ତ ଅନୁରୋଧ କରିବି, ଓଡ଼ିଶା ସରକାର ଏ ପ୍ରଦର୍ଶନୀକୁ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଏଇଠି ରଖନ୍ତୁ। ମୁଁ ଓଡ଼ିଶାର ସବୁ ନୂଆ ପିଢ଼ିର ବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ଏ ଯେଉଁ ପ୍ରବାସୀ ଭାରତୀୟ ଦିବସ ଅବସରରେ, ଉତ୍ସବ ଅବସରରେ ଯେଉଁ ପ୍ରଦର୍ଶନୀଟି ଲଗା ହେଇଛି, ଏଇଟା ଆମ ଓଡ଼ିଶାର ମହାନ ପରମ୍ପରାକୁ, ଭାରତର ମହାନ ସଂସ୍କୃତିକୁ ଲୋକଲୋଚନକୁ ଆଣିବାର ଗୋଟିଏ ଅଭିନବ ପ୍ରୟାସ। ସମସ୍ତେ ୟାକୁ ଆସିକି ନିଜର ସଂସ୍କୃତି ସହ ଯୋଡ଼ି ହେବା, ନିଜର ସଭ୍ୟତାର ମୂଳ କେନ୍ଦ୍ରକୁ ଯିବା।